ଘୋଡ଼ାଡିଆଁ ଗ୍ରାମରେ ନାଳ ସାଜିଛି ଲୋକଙ୍କ ପାଇଁ କାଳ। ଏନେଇ ଅଭିଯୋଗ କଲେ ବରିଷ୍ଠ ସାମ୍ବାଦିକ। ସରକାର ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସବୁ ଲୋକଙ୍କୁ ମୌଳିକ ସୁବିଧା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବିଜେଡିର ହୀନ ରାଜନୀତି ଯୋଗୁଁ 24 ବର୍ଷ ଶାସନରେ ଥାଇ ମଧ୍ୟ ଆଜି ଏମିତି ଅଞ୍ଚଳ ଅଛି, ଯେଉଁଠି ଶିକ୍ଷା ହେଉ କି ଗମନାଗମନ ପହଞ୍ଚି ପାରିନାହିଁ। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଘୋଡ଼ାଡିଆଁ ଗ୍ରାମ କଥା। ଗ୍ରାମରେ ଅନେକ ଦିନ ହେବ ଏକ ପୋଲ ନିର୍ମାଣ ସହ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଦାବି ହୋଇ ଆସୁଥିଲେ ବି ତାହା କେବଳ ପ୍ରତିଶ୍ରୁତିରେ ସୀମିତ ଅଛି। ବିଜେଡିର 24 ବର୍ଷ ଶାସନ ଓ ସ୍ଥାନୀୟ ପୂର୍ବତନ ବିଜେଡି ବିଧାୟକ ପ୍ରଦୀପ କୁମାର ଅମାତ ଲୋକଙ୍କ ଦାବି ପୂରଣ କରିପାରିଲେ ନାହିଁ, ଯାହାଫଳରେ ତାଙ୍କୁ ବରଖାସ୍ତ କଲେ ଏବଂ ନୂଆ ସରକାରଙ୍କୁ ବାଛିଲେ। ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏଠାରେ ଶୁଦ୍ଧ ପିଇବା ପାଣି ସାତ ସପନ ପାଲଟିଛି। ନାଳ ଦେଇ ଯିବାକୁ ପଡେ। ଆଜି ପର୍ଯ୍ୟନ୍ତ ବହୁବାର ଦାବି କରିଥିଲେ ସୁଦ୍ଧା ଏଯାଏ ନାଳ ଉପରେ ପୋଲଟିଏ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ନୂଆ ସରକାର କରିବେ କି ପୋଲ ନିର୍ମାଣ, ତାକୁ ସମସ୍ତଙ୍କ ନଜର ରହିଛି। ଏନେଇ ଆଜି ସକାଳ 11ଟା ସମୟରେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି।
ହରଗାଁ ବ୍ଲକ, ବୌଦ୍ଧ ଜିଲ୍ଲାର ହରଗାଁ ବ୍ଲକ ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ହରଗାଁ ବ୍ଲକର ଚାରିଛକ ସଦର ମହକୁମାର ବାଣୀବିଶ୍ରାମପୁର ଗ୍ରାମ ପଞ୍ଚାୟତର ଘୋଡ଼ାଡିଆଁ ଗାଁ। ସେ ଗାଁରେ ରାସ୍ତାଟିଏ ନାହିଁ, ନାଳରେ ବ୍ରିଜଟେ ଏପର୍ଯ୍ୟନ୍ତ ହେଇନାହିଁ। ଫଳରେ ନାଳରେ ଲୋକମାନେ ବର୍ଷ ସାରା ନାଳ ପାର ହେଇକି ଯିବା ଆସିବା କରନ୍ତି। ସ୍କୁଲ ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ବଡ଼ ଅସୁବିଧାରେ ଭୋଗୁଛନ୍ତି ନାଳ ପାଇଁ ଲୋକମାନେ। ପ୍ରକାଶ ଥାଉ କି କିଛି ଦିନ ତଳେ ଗତ ବର୍ଷ ନାଳରେ ଭାସି ଗୋଟେ ଲୋକ ମୃତ୍ୟୁବରଣ କରିଥିଲା। ସେହିପରି ମାରଡ଼ା ଉଦଣ୍ଡରେ ମଧ୍ୟ ନାଳଟିଏ ନାହିଁ, ସେ ନାଳରେ ବ୍ରିଜଟିଏ ନାହିଁ। ଫଳରେ ଲୋକମାନେ ଯାତାୟାତ ଘୋର ଅସୁବିଧା ଭୋଗୁଛନ୍ତି। ତେଣୁ ଆମେ ଦୀର୍ଘ 25 ବର୍ଷ ଭିତରେ ମଧ୍ୟ ବିଜେଡ଼ି ସରକାର ସମୟରେ ମଧ୍ୟ ଗୋଟେ ନାଳଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଆମେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ମୋହନ ମାଝୀ ଅନୁରୋଧ କରୁଛୁ, ତୁରନ୍ତ ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦେଇ ଏ ଅଞ୍ଚଳ ଘୋଡ଼ାଡିଆ ଆଉ ମାରଡ଼ା ଉଦଣ୍ଡି ପାଖରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଆମେ ଦାବି କରୁଅଛୁ। ଏ ଦିଗରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଦୀର୍ଘ ଦିନ ଧରି ଲୋକମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ 4 ମାସ ଜଳବନ୍ଦୀ ହେଇ ରହୁଛନ୍ତି। କାରଣ ବର୍ଷା ଦିନେ 4 ମାସ ଜଳବନ୍ଦୀ ହେଇ ରହୁଛନ୍ତି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସ୍କୁଲ ପିଲାମାନେ ନାଳ ପାର ହେଇ ସ୍କୁଲ ମଧ୍ୟ ଆସିପାରୁନାହାନ୍ତି। ଏ ଦିଗରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ବୋଲି ଆମେ ଦାବି କରୁଅଛୁ।